ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news Odia.
ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ର ଟପିକ୍ ବିଷୟରେ କଥା ହେବା।
ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ବା ସେକେଣ୍ଡ ସିଲେକ୍ସନ୍, ତା ସହିତ ସ୍ପଟ୍ ସିଲେକ୍ସନ୍ରେ ସେମାନଙ୍କର ସିଲେକ୍ସନ୍ ହୋଇନାହିଁ, ସେଇ ଷ୍ଟୁଡେଣ୍ଟସ୍ ମାନଙ୍କର ଏବେ ବହୁତ ସାରା ଡାଉଟ୍ ରହୁଛି।
ଯେମିତିକି +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ଆମର ସିଲେକ୍ସନ୍ ହେବ ତ?
ମେରିଟ୍ ଲିଷ୍ଟରେ ଆମ ନାଁ ଆସିବ ତ? ସେକେଣ୍ଡ ଫେଜ୍ରେ କଟ୍ ଅଫ୍ ମାର୍କ କେତେ ଯିବ? ଏମିତିକି ସେକେଣ୍ଡ ଫେଜ୍ର ଆଡ଼ମିସନ୍ ଡେଟ୍ର ନୋଟିସ୍ କେବେ ଆସିବ? କ'ଣ ସେକେଣ୍ଡ ଫେଜ୍ରେ ସିଟ୍ ବଢ଼ିବ କି? ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, କଲେଜ ୱାଇଜ୍ ଅନର୍ସ ସବଜେକ୍ଟରେ କେତୋଟି ସିଟ୍ ବାକି ରହିଛି, ଆମେ କିପରି ଜାଣି +3 ସେକେଣ୍ଡ ଫେଜ୍ର ଆଡ଼ମିସନ୍ ନୋଟିସ୍ ରିଲିଜ୍ ହେଲା ପରେ ଆପ୍ଲାଏ କରିପାରିବୁ? ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇବି କି +3 ସେକେଣ୍ଡ ଫେଜ୍ର ଆଡ଼ମିସନ୍ର ନୋଟିସ୍ କେବେ ରିଲିଜ୍ ହେବ, କି ରିଲିଜ୍ ହେଲା ପରେ ଆପଣମାନେ କିପରି ଅନର୍ସ ୱାଇଜ୍କୁ କଲେଜକୁ ଚେକ୍ କରି କିପରି ସେଥିରେ ଫର୍ମରେ ଆପ୍ଲାଏ କରିପାରିବେ। ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏପରି ଟପ୍ ନ୍ୟୁଜ୍ ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି। So friends, first of all ତ ଯଦି ଆମେ +3 ସେକେଣ୍ଡ ଫେଜ୍ର ଆଡ଼ମିସନ୍ର ନୋଟିସ୍ କଥା କହିବା, ତ ଆଜିଠାରୁ 5 ତାରିଖ ଭିତରେ ଯେମିତି ହେଲେ ବି ନୋଟିସ୍ଟି ଯେତେବେଳେ ବି ପ୍ରକାଶ ପାଇଯାଇପାରେ। ଯେବେଠାରୁ ବି ସେକେଣ୍ଡ ଫେଜ୍ର ଆଡ଼ମିସନ୍ ପାଇଁ ଡେଡ଼ଲାଇନ୍ଟି ପ୍ରକାଶ ପାଇବ ବା ନୋଟିସ୍ ରିଲିଜ୍ ହେବ, ସେଥିପାଇଁ ଆପଣମାନେ ଜମା ବି ୱରିଡ୍ ହେବେନି। ନୋଟିସ୍ ବାହାରିଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ଆମେ ଯଦି ସେକେଣ୍ଡ ଫେଜ୍ର ଆଡ଼ମିସନ୍ର କଟ୍ ଅଫ୍ ମାର୍କ କଥା କହିବା, ଓଭିୟସଲି ଯେମିତି ହେଲେ ବି 5%ରୁ 10% ଭିତରେ କଟ୍ ଅଫ୍ ମାର୍କ ତ କମିବ, କାହିଁକିନା ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆଉ ସ୍ପଟ୍ ସିଲେକ୍ସନ୍ରେ ବହୁତ ସାରା ପିଲା ସିଲେକ୍ସନ୍ ହୋଇଯାଇଛନ୍ତି। କିନ୍ତୁ ଯାହା ବି ଅପଡ଼େଟ୍ ମିଳୁଛି, ଏଇଥରିକ ସେକେଣ୍ଡ ଫେଜ୍ରେ ବହୁତ ସାରା ପିଲା ଆଡ଼ମିସନ୍ ପାଇବେ। ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କଲାବେଳେ ଏହିସବୁ ଟପିକ୍ ଉପରେ ଧ୍ୟାନ ନ ଦିଅନ୍ତି, ତାହେଲେ ହୁଏତ ଆପଣମାନଙ୍କ ଆଡ଼ମିସନ୍ କ୍ୟାନସଲ୍ ହୋଇପାରେ। ତୁମେମାନେ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଯଦି ଆପଣମାନେ ଜାଣିଥାନ୍ତି ଯାହାକି ଅନର୍ସ ୱାଇଜ୍ ଭ୍ୟାକେନ୍ସି କେତେଟା ରହିଛି, ଜାଣିଲେ ଆପଣମାନେ ଭ୍ୟାକେନ୍ସିକୁ ଚେକ୍ କରି ଆରାମସେ ଫର୍ମ ଫିଲ୍ଅପ୍ କରିପାରିବେ।
ତ ଆପଣମାନେ କିପରି ଚେକ୍ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି।
ତ ତୁମେମାନେ ସାମ୍ସରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ଏଠି ଦେଖିପାରୁଥିବେ honours cut off wise vacancy report। ତ ଆପଣମାନେ କ'ଣ କରିବେ ନା ୟାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସନ୍ଟି ଖୋଲିଯିବ। ତ ଆପଣମାନେ ସବୁର କ୍ରାଇଟେରିଆକୁ ଦେଖି ଫିଲ୍ଅପ୍ କରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣମାନେ ଏଠି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ମୁଁ ମୋର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଆପଣମାନେ ବ୍ଲକକୁ ସିଲେକ୍ଟ କରିବାକୁ ଦେଇଛି। ତ ବ୍ଲକକୁ ବି ନିଜ ନିଜର ବ୍ଲକକୁ ମଧ୍ୟ ଆପଣମାନେ ସିଲେକ୍ଟ କରିନେବେ। ତ ମୁଁ ଏଠି ପୁରୀ ସଦର ବ୍ଲକ ଉପରେ ସିଲେକ୍ଟ କରିଦେଉଛି। ତ ଆପଣମାନେ ଯେଉଁ ବି କଲେଜର ଭ୍ୟାକେନ୍ସି ସିଟ୍ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ତାର ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ପ୍ରଥମ କଲେଜର ସିଲେକ୍ଟ କରିଦେଲି। ତ ଲାଷ୍ଟରେ ଦେଖାଉଛି ଷ୍ଟ୍ରିମ୍କୁ ମଧ୍ୟ ଆପଣମାନେ ସିଲେକ୍ଟ କରିଥାନ୍ତୁ। ଷ୍ଟ୍ରିମ୍କୁ ମଧ୍ୟ ସିଲେକ୍ଟ କରିଦେଲେ, ତା ସହିତ ଲାଷ୍ଟରେ ଦେଇଥିଲା ସବଜେକ୍ଟ। ତ ଆପଣମାନେ ଯେଉଁ ବି ଅନର୍ସରେ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନେ ସ୍ଲୋ ଉପରେ କ୍ଲିକ୍ କରିବେ। ଏଇଭଳି ଇଣ୍ଟରଫେସନ୍ଟି ଖୋଲିଯିବ। ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତ ଏଠି ଦେଖିଲେ ଆର୍ଟ୍ସରେ ଓଡ଼ିଆରେ ଯାହାକି 64 ଷ୍ଟ୍ରେନ୍ଥ ରହିଛି, ତ ଆଡ଼ମିସନ୍ ରହିଛନ୍ତି 43 ଜଣ। ତ ଯେଉଁଗୁଡ଼ିକ ରେଡ଼୍ରେ ଦେଖାଉଛି, ଯେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ସେ ଭ୍ୟାକେନ୍ସି ସିଟ୍ ବାକି ରହିଛି, ତ ଆପଣମାନେ ପଢ଼ି ଜାଣିପାରିବେ। ଯଦି ଆଉ କୌଣସି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବେ। ତ ଆଜି ଥିଲା ଏତିକି କିଛି ଅପଡ଼େଟ୍। ଯେତେବେଳେ ବି ଆପଣମାନଙ୍କ ନୋଟିଫିକେସନ୍ଟି ପ୍ରକାଶ ପାଏ ସେକେଣ୍ଡ ଫେଜ୍ ନେଇ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ, ଯେମିତିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ପ୍ରେସ୍ କରି ରଖିଥାନ୍ତୁ।